କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବନାମ ଶଶି ଥରୁର। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ। ସାରା ଦେଶରେ 9300ରୁ ଅଧିକ ଡେଲିଗେଟ୍ସ କରିବେ ମତଦାନ। କର୍ଣ୍ଣାଟକରେ ଭୋଟ ଦେବେ ରାହୁଲ ଗାନ୍ଧୀ। କିଛି ସମୟ ମଧ୍ୟରେ ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ତିଳକ ଲଗାଇ ମିଠା ଖାଇ ଘରୁ ବାହାରିଲେ। ଆପ୍ କାର୍ଯ୍ୟକର୍ତ୍ତାଙ୍କୁ କଲେ ସମ୍ବୋଧନ। ସିସୋଦିଆଙ୍କ ଘର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍। ପୁଞ୍ଜିପତିଙ୍କ ସହିତ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କରିବେ ନିମନ୍ତ୍ରଣ। 13 ବିଭିନ୍ନ ଶିଳ୍ପ ସଂସ୍ଥା ଅଧିକାରୀଙ୍କ ସହିତ ମୁଖ୍ୟ ସଚିବ ଏବଂ ଶିଳ୍ପ ସଚିବଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନିର୍ବାଚନରୁ ଓହରିବେ ନାହିଁ କହିଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର ଆରମ୍ଭ। ବ୍ଲାକମେଲିଂ କିଙ୍ଗ ଅର୍ଚ୍ଚନା ନାଗଙ୍କ ରିମାଣ୍ଡ ଆବେଦନ କରିବ ଖଣ୍ଡଗିରି ଥାନା ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ହେବ ଆବେଦନ। ଜାମିନ ଆବେଦନ ଉପରେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହେବ ଶୁଣାଣି।